ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର ଏଲବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜ୍ଞା ମାନେ, ଆପଣଙ୍କ ଲାଗି ଗୋଟେ ମୁଇଁ ଆଜି ଫେର୍ ଗୋଟେ ନୂଆ ଭିଡ଼ିଓଟେ ନେଇକରି ଆସିଛେଁ, ଯେନ୍ ଭିଡ଼ିଓରେ କି ଆପଣମାନେ ଜାଣିପାରିବେ କି ଲେବର କାର୍ଡ଼ କେନ୍ତା ଆମେ ଡାଉନଲୋଡ଼ କର୍ମା। ତ ଆଜ୍ଞା ମାନେ, ଯଦି ଆପଣମାନେ ମୋର ଭିଡ଼ିଓକେ ଆଗରୁ ଦେଖିଥିବେ ତ ନିହାତି ଭାବରେ ଜାଣିପାରିବେ। ମୁଇଁ ଭିଡ଼ିଓ ବନେଇ ଦେଇ ସାରିଛେଁ ଆଗରୁ, ଯେନ୍ଟାକି ଲେବର କାର୍ଡ଼ କେନ୍ତା କରି ନୂଆଟା ଆବେଦନ କରିବେ, ତାରପରେ ଲେବର କାର୍ଡ଼ କେନ୍ତା କରି ରିନ୍ୟୁଆଲ୍ କରିବେ ସେ ବାବଦରେ ବି ଭିଡ଼ିଓ ବନେଇ ଦେଇଛେଁ, ଲେବର କାର୍ଡ଼ କେନ୍ତା ଡାଉନଲୋଡ଼ କରିବେ ସେ ବାବଦରେ ବି ଭିଡ଼ିଓ କରିଛେଁ। କିନ୍ତୁ ମୋର ସବସ୍କ୍ରାଇବର ଭାଇମାନେ ମୋତେ ବିଶେଷ ଅନୁରୋଧ କଲେ କି କମେଣ୍ଟ ମାଧ୍ୟମରେ ଜଣାଲେ, ତ ଆଜ୍ଞା ଆପଣ ତ ଲେବର କାର୍ଡ଼ ବନାବା, ରିନ୍ୟୁଆଲ୍ କରିବା ସବୁ କିଛି ଶିଖେଇଦେଲେ, କିନ୍ତୁ ସେଟା ଡାଉନଲୋଡ଼ କରବାର କି କେନ୍ତା ଡାଉନଲୋଡ଼ କରମୁ ସେ ଭିଡ଼ିଓଟା କହିଦଉନ୍। ଠିକ୍ ଅଛି ଭାଇ, ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି ଡାଉନଲୋଡ଼ କେନ୍ତା କରିବେ ସେ ଭିଡ଼ିଓ ତ ବନେଇଥିଲି, କିନ୍ତୁ ମୋର ସବସ୍କ୍ରାଇବର ଭାଇମାନେ ଦେଖବାର୍ ଲାଗି ବି ଠିକ୍ ଦେଖିଛନ୍, କିନ୍ତୁ ମୁଁ ଏଡ଼ିଟିଂ କଲା ବେଳକେ ସେ ମାନେ ଲେବର କାର୍ଡ଼ଟାକେ ସ୍କିପ୍ ହେଇଯାଇଛେ। ସେଥିର୍ଲାଗି ବୋଧେ ମୋର ସବସ୍କ୍ରାଇବର ଭାଇମାନେ ଜାଣି ପାରିଲେ, କିନ୍ତୁ ଆର୍ ଥରେ ସେଥିର୍ଲାଗି ମୋତେ ଭିଡ଼ିଓ ବନାବାକେ ପଡ଼ୁଛେ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ଦେଖୁଛେ। ଆଉ ଆଜି କହିଦେଉଛେ, 100 ଟୁ 100% ଏକା ଆପଣଙ୍କୁ ଲେବର କାର୍ଡ଼ ଡାଉନଲୋଡ଼ କରିକରି ଏକା ଦେଖାମି। ତ ଚାଲୁନ୍, ବର୍ତ୍ତମାନ ଲେବର କାର୍ଡ଼ ଏକା ଡାଉନଲୋଡ଼ କର୍ମା ଆଉ ଲାଇଭ୍ ପ୍ରୁଫ୍ ସାଙ୍ଗେ ପୁରା 100 ଟୁ 100% ଆପଣମାନଙ୍କୁ ମୁଇଁ ଦେଖେଇ କରି ଏକା ରହେମି। ଆଉ ଯଦି ଆମ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ଆଜ୍ଞା ମାନେ, ନିହାତି ଭାବରେ like, share, comment and subscribe କରିଦଉନ୍ ଆର୍ ବେଲ୍ ଆଇକନ୍କେ ନିହାତି ଭାବରେ ବଜେଇ ଦଉନ୍, ଯାର୍ ଫଳରେ କି ମୁଇଁ ଆପଣଙ୍କୁ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ନେଇକରି ଆସ୍ମି। ଆଉ ଯେନ୍ତା ଭଲ ପାଇବା ଦେଇଛନ୍, ଯେନ୍ତା ସପୋର୍ଟ ଦେଇଛନ୍, ହେନ୍ତା ଭଲ ପାଇବା ସପୋର୍ଟ ଏକା ଦେଇ ରଖୁନ୍ ଆର୍ ମୋତେ ସପୋର୍ଟ ଦଉନ୍। ଠିକ୍ ଅଛି ଆଜ୍ଞା ମାନେ, ଚାଲୁନ୍ ବର୍ତ୍ତମାନ ଆମେ ଭିଡ଼ିଓକେ ଶୁରୁ କର୍ମା। ତ ବର୍ତ୍ତମାନ ଆମେ ପଲେଇ ଯିମା ଏଛେନ୍ ଗୁଗଲ୍ ସର୍ଚ୍ଚ ବାର୍କେ। ତ ସର୍ଚ୍ଚ ବାର୍କେ ଗଲା ପରେ ଦେଖୁନ୍ ଆଜ୍ଞା ମାନେ, ଏନ୍ତା କିଛି ଇଣ୍ଟରଫେସ୍ ଆସ୍ବା। ତ ଇନେ ଆମେ ଏବେ ବର୍ତ୍ତମାନ ଟାଇପ୍ କରିନେମା nirmanshramik.gov.in। କାଣା ଲେଖ୍ମା? nirmanshramik.gov.in। ତ ମୁଇଁ ଟାଇପ୍ କରି ସାରିନି ଆଜ୍ଞା ମାନେ, ଦେଖୁନ୍ ଇନେ ଆସିଗଲା ପହଲାରେ ଅପସନ୍ ନିର୍ମାଣ ଶ୍ରମିକ, ସେ ଜାଗାରେ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରି ସାରିନିନ। ତ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଆସ୍ବା, ଯେନ୍ଟାକି ଆମେ ଟିକେ ତଲକେ ସ୍କ୍ରଲ୍ ଡାଉନ୍ କରିଦେମା ଆର୍ ଭୁଞ୍ଜା ସାଇଡ଼୍ରେ ଦିଆହେଇଛି ଦେଖୁନ୍ କଣ୍ଟ୍ରିବ୍ୟୁସନ୍ ୱାର୍କର ଲଗ୍ଇନ୍। ତ ସେ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେମା, ଯେନ୍ଟାକି ମୁଇଁ ରାଇଟ୍ ଚିହ୍ନ ମାରିଦେଲିନ। ତ ଏନ୍ତା କିଛି ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଥିବେ ତ ନିହାତି ଭାବରେ ଆପଣଙ୍କର ପାଖକେ ୟୁଜର୍ ନେମ୍ଟା ଯାଇଥିବା। ୟୁଜର୍ ନେମ୍ ଏନ୍ତା କିଛି ରହିସି, ଆପଣଙ୍କ ନାଁ ତିନିଟା ଅକ୍ଷର, ତାପରେ 00 ରହିକରି ଆପଣଙ୍କ କିଛି ସଂଖ୍ୟା ରହିଯାସି। ତାପରେ ୟୁଜର୍ ଆଇଡ଼ିଟା ମାରି ସାରିଲା ପରେ ଆପଣ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ। ଓଟିପି ଆସିଲା ପରେ କ୍ୟାପଚାକେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଇନେ ସାଇନ୍ ଇନ୍ କରିଦେବେ। ତ ମୁଁ ବର୍ତ୍ତମାନ ସାଇନ୍ ଇନ୍ କରିସାରିନା ଆଜ୍ଞା, ଦେଖୁନ୍ ଆସିଗଲା ଆମର ଗୋଟେ ନୂଆ ଇଣ୍ଟରଫେସ୍। ତ ଏନ୍ତା ବି ଆପଣମାନଙ୍କର ପାଖେ ନୂଆ ଇଣ୍ଟରଫେସ୍ଟେ ପଳେଇ ଆଇବା, ଯେନ୍ଠାନେ କି ଆପଣ 100 ଟୁ 100% ମୁଇଁ ଆପଣମାନଙ୍କୁ କହିଛେଁ କି ନିହାତି ଭାବରେ ଏକା ମୁଇଁ ଲେବର କାର୍ଡ଼ ଡାଉନଲୋଡ଼ କରିକି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ବର୍ତ୍ତମାନ ମୁଇଁ ଡାଉନଲୋଡ଼ କରିକି ଦେଖେଇ ଦେଉଛେଁ। ତ ଆଜ୍ଞା ମାନେ, ଚାଲୁନ୍ ବର୍ତ୍ତମାନ ଆମେ ପଳେଇଯିମା ଏବେ ଡ୍ୟାସବୋର୍ଡ଼କେ। ତ ଡ୍ୟାସବୋର୍ଡ଼କେ ଗଲା ପରେ ଦେଖୁନ୍, ସବମିଟେଡ଼ ଆପ୍ଲିକେସନ୍ ଗୁଟେ କରିଥିନି, ଗୁଟେ ହେଇଯାଇଛେ। ଆପ୍ରୁଭ୍ ଆପ୍ଲିକେସନ୍ ସେଟା ବି ଆପ୍ରୁଭ୍ ହେଇସାରିଛେ। ତାପରେ ସାଙ୍କସନେଟ୍ ଆପ୍ଲିକେସନ୍ ସେଟା ବି ଜିରୋ, ରିଜେକ୍ଟ ବି ନାଇଁ ହେବାର୍, ସେଥିର୍ଲାଗି 00 ଏକା ଅଛେ। 2 ନମ୍ବର ଦେଖୁନ୍, ଆପ୍ରୁଭ୍ ହେଇସାରିଛେ, ସେଟା 1 ଲେଖା ହେଇଛେ। ତାପରେ ରେଜିଷ୍ଟ୍ରେସନ୍କେ ଯିମା, ଦେଖମା ଇନେ ଦେଇଛେ ରେଜିଷ୍ଟ୍ରେସନ୍ ଅଫ୍ କଣ୍ଟ୍ରିବ୍ୟୁଟର। ତାପରେ ବେନିଫିଟ୍କେ ଯିମା, ବେନିଫିଟ୍ରେ ବି କିଛି ଆମେ ଆପ୍ଲାଏ ନାଇଁ କରବାର୍ ତାହେଲେ ସେଥିର୍ଲାଗି ନୋ ଡାଟା ଡିଟେଲ୍ସ ଫାଉଣ୍ଡ ଲେଖୁଛେ। ଆପେଲ୍ରେ ବି କିଛି ନୋ ଡିଟେଲ୍ସ ଫାଉଣ୍ଡ ଲେଖୁଛେ, କିଛି ଆମେ କରବାର୍ ନି ତା। ତାପରେ ରିନ୍ୟୁଆଲ୍ କେନ୍ତାରି କରବେ? ଦେଖୁନ୍, ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଆପଣଙ୍କୁ 50 ଟଙ୍କା ଦେବାକେ ପଡ଼୍ସି। ସେଟା ଦେଖୁନ୍, ଯେନ୍ଟାକି ବର୍ଷକୁ 50 ଟଙ୍କା ନେସି ଗଭର୍ଣ୍ଣମେଣ୍ଟ ଆପଣ ରିନ୍ୟୁଆଲ୍ କରବା ହେଲେ। ତ ଏଇଟା ମୁଇଁ ରିନ୍ୟୁଆଲ୍ କରିସାରିଥିଲି 19/6/2025ରେ, ତ ମୋରଟା ପେଣ୍ଡିଂରେ ରହିଯାଇଛେ। ତାପରେ ରିଜୁମ୍ସନ୍ ଏଇଟା କିଛି ନାଇଁନ, ନୋ ଡାଟା ଫାଉଣ୍ଡ ଦେଖୁଛେ। ତାପରେ ଆମେ ଦେଖୁନ୍, ଏବେ ବର୍ତ୍ତମାନ ଡାଉନଲୋଡ଼ କରିକି ଦେଖିଦେମି। ତ ରେଜିଷ୍ଟ୍ରେସନ୍କେ ଯିବେ, ସେଠାନେ ଯେନ୍ଟା ମୁଇଁ ଚିହ୍ନଟ କରିଦେଇଛେଁ ଧଳାରେ, ତ ରେଜିଷ୍ଟ୍ରେସନ୍ ଅଫ୍ କଣ୍ଟ୍ରିବ୍ୟୁସନ୍ ୱାର୍କର, ଏଇଟା ମୁଇଁ ଯେନ୍ଟା ସବମିଟ୍ କରିଥିନି 22/5/2022ରେ, ଆଉ ଏଇଟା ଷ୍ଟାଟସ୍ ଆପ୍ରୁଭ୍ ବି ହେଇଯାଇଛେ। ଆଉ ଦେଖୁନ୍, ରାଇଟ୍ ସାଇଡ଼୍ରେ ଅଛେ ଗୋଟେ ଶାଗୁଆ, ସରି, ହଳଦିଆ ଚିହ୍ନରେ ଗୋଟେ ଅଛେ ଲୋକ ବାଗିର ଚିହ୍ନଟେ, ଯେନ୍ଟା ପ୍ରୋଫାଇଲ୍ ଭଳିଆ ଚିହ୍ନଟେ, ସେ ଜାଗାରେ ଆପଣ ବର୍ତ୍ତମାନ କ୍ଲିକ୍ କରିନେବେ। ସେଠାନେ ଏକା ଆପଣଙ୍କ ଲେବର କାର୍ଡ଼ଟା ମିଳିପାରବା। ତ ଦେଖୁନ୍, ମୁଇଁ ଆପଣଙ୍କୁ ଡାଉନଲୋଡ଼ କରି କରି ଏକା ଦେଖେଇ ଦେଉଛେଁ। ତ ବର୍ତ୍ତମାନ ମୁଇଁ କ୍ଲିକ୍ କନି, କ୍ଲିକ୍ କଲା ପରେ ଦେଖୁନ୍ ଆସିଗଲା Odisha Building and Other Construction Worker Welfare Board, Bhubaneswar, contribution worker identity card। ତ ଏଇଟା ହେଉଛି ଆପଣଙ୍କ ଲେବର କାର୍ଡ଼ଟା। ଦେଖୁନ୍, ଆପଣଙ୍କୁ ଦେଖେଇ ଦେଉଛେ ମୁଇଁ ଆପଣଙ୍କର ଲେବର କାର୍ଡ଼ କେନ୍ତା ଡାଉନଲୋଡ଼ କରାଯିବା। ତ ମୁଇଁ ଡାଉନଲୋଡ଼ କରିସାରିନ ଅଲରେଡ଼ି। ଆଶା କରେ ନିହାତି ଭାବରେ ଭିଡ଼ିଓଟା ଭଲ ଲାଗୁଥିବା। ତ ମୁଇଁ ଟିକେ ଛୋଟ କରିକି ଦେଖେଇ ଦେଉଛେଁ। ତ ଏନ୍ତା ଏକା ଏଇଟା ହେଉଛି ଏକା ଆପଣଙ୍କ ଲେବର କାର୍ଡ଼। ଆଉ ଏଇଟାକେ ଆପଣ ଚାହିଁଲେ ଲାମିନେସନ୍ କରିପାରିବେ ଆଉ ଘରେ ରଖିପାରିବେ। ଆଉ ଇ ଲେବର କାର୍ଡ଼ରେ ବହୁତ କିଛି ଆପଣମାନଙ୍କୁ ସୁବିଧା ଅଛି, ଯେନ୍ଥିରେ କି ଆପଣଙ୍କର ଝିଅକେ ବାହା କରିଛନ୍ କିମ୍ବା ପୁଅକେ ବାହା କରିଛନ୍, ତାପରେ ଆପଣ ଜଣେ ୱାର୍କର ବୋଲି, ଆପଣ ଜଣେ ଶ୍ରମିକ ବୋଲିକିରି ଆପଣଙ୍କର ଲାଗି ବହୁତ କିଛି ସୁବିଧା ଅଛି, ଯେନ୍ଟାକି ଯେତେବେଳେ ବି ସରକାର ଦଉଛନ୍, ଆପଣ ଏଥିରେ ପାଇପାରିବେ। ତ ନିହାତି ଭାବରେ ଆଶା କରେ ମୋର ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିছে ବୋଲେ ନିହାତି ଭାବରେ like, share, comment and subscribe କରୁନ୍ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କି ନିହାତି ଭାବରେ ଦବାଉନ୍।